ମାସ ଆରମ୍ଭରୁ ରାଜ୍ୟର ଜିଲ୍ଲାଗୁଡ଼ିକରେ ବଢ଼ିବାରେ ଲାଗିଛି ତାତି। 4ରୁ 5ଟି ଜିଲ୍ଲାରେ 42ରୁ 43 ତାପମାତ୍ରା ପାରଦ ବଢ଼ିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2ରୁ ସକାଳୁଆ ସ୍କୁଲ ସହ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରାଯିବ। ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ହେଲେ ଛୁଆଙ୍କ ପାଇଁ ହୋମ୍ ଡେଲିଭରି ମାଧ୍ୟମରେ ଖାଦ୍ୟ ପଠାଯିବ। ସେହିପରି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କ କାମ ବନ୍ଦ ରହିବ। ଏହି ନିୟମକୁ ଖିଲାପ କଲେ ମାଲିକ ଏବଂ ଠିକାଦାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ବନ୍ୟା, ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାସ୍ତାର ବିଭିନ୍ନ ସ୍ଥାନରେ ଛାଇ ପାଇଁ ଛାମୁଣ୍ଡିଆ କରାଯିବ। ସେହିଭଳି ଜଳଛତ୍ର ମଧ୍ୟ ଖୋଲାଯିବ। ଅନ୍ୟପଟେ ଜଳସଙ୍କଟ ଥିବା ଜିଲ୍ଲାଗୁଡ଼ିକରେ ନଳକୂପ ଖନନ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ। ଦିନ 11ଟାରୁ ଅପରାହ୍ନ 3ଟା ଏବଂ ରାତି ସମୟରେ ବିଦ୍ୟୁତ କଟିବ ନାହିଁ। ଆବଶ୍ୟକ ସ୍ଥଳେ ଘୋଷିତ ବିଦ୍ୟୁତ କାଟ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ବହୁ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ଆମେ ଅଧିକୃତ କରିଛୁ। ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଇଏ ସମୟରେ କାମ କରାଇବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।